କେଉଁଝର ଟାଉନ ଥାନା ପୁରୁଣା ସହରସ୍ଥିତ ଦୁଇଟି ପରିବାରର 7 ବଖରା ଘର ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଆୟତ୍ତ କରାଯାଇଛି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ପ୍ରଥମେ ଟୁନୁ ମହାରଣାଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ଧୁ ଧୁ ହୋଇ ନିଆଁ ଜଳିବା ସହିତ ଏହି ନିଆଁ କୁଞ୍ଜ ମହାରଣାଙ୍କ ଘରକୁ ମଧ୍ୟ ବ୍ୟାପି ଯାଇଥିଲା। ଖବର ପାଇ ତିନିଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଦୁଇଟି ପରିବାରର 7 ବଖରା ଘର ଜଳିଯିବା ସହିତ ଘରର ଲକ୍ଷାଧିକ ଟଙ୍କାର ସମସ୍ତ ଆସବାବପତ୍ର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା। ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଛନ୍ତି। ଦୁଇଟି ପରିବାରର 7 ଜଣ ଅଗ୍ନି ବିପନ୍ନଙ୍କୁ ତୁରନ୍ତ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଅନ୍ତର୍ଯାମୀ ପତି ରିଣ୍ଟୁ।
ଭାଇ, କେତେବେଳେ ନିଆଁ ଲାଗିଲା ଆଉ?
7:15 ପାଖାପାଖି ଆଜ୍ଞା, ବଜାରରେ ପୁରା ଧୂଆଁ ଦେଖାହେଲା। ସେ ପାଖରେ ଆମେ ଦୌଡ଼ିକି ଆସିଲା ବେଳେ ଦେଖିଲା ବେଳକୁ ତିନି ଚାରିଟା ଘର ପୁରା ଜଳିବାରେ ପୁରା ଲାଗିଛି ଆଜ୍ଞା। ଆଉ ପୁରା ମାନେ ବହୁତ ଭୟଙ୍କର ନିଆଁ ଲାଗିଛି ଆଜ୍ଞା, ତିନିଟା ପାଖାପାଖି ଘର ପୁରା।
କାହା କାହା ଘର?
ଏଠି ଆଜ୍ଞା ଜଣେ ସେ ରହୁଥିଲେ ଜ୍ୟୋତି ମ୍ୟାଡ଼ାମ ବୋଲି ତାଙ୍କର, ଆଉ ଜଣେ ମହାରଣା ବାବୁ, ତା ପାଖରେ ଆଉ ଜଣଙ୍କର ଘର। ପୁରା ଭୟଙ୍କର ନିଆଁ ଲାଗିଛି ଆଜ୍ଞା, ଆସିଲା ବେଳକୁ ପୁରା ଜଳୁଛି ଆଉ।
କେମିତି ଲାଗିଛି ବୋଲି ଆପଣ ଲାଗୁଛି?
ଜଣା ସନ୍ଦେହ ତ କରାଯାଉଛି ସର୍ଟ ସାର୍କିଟରୁ ନିଆଁ ଲାଗିଛି ବୋଲି ଆଉ।
ଆଉ ନିଆଁ କେତେ ସମୟ ପରେ ଆୟତ୍ତ ହେଲା, କେତେ ସମୟ?
ଫାୟାର ଷ୍ଟେସନ ବାଲାଙ୍କୁ ଫୋନ୍ କଲା ପରେ ସେମାନେ ପାଖାପାଖି 15-20 ମିନିଟ୍ କି ପାଖାପାଖି ଅଧଘଣ୍ଟା ଭିତରେ ସେମାନେ ଆସିକି ପହଞ୍ଚିକି ଯାଉ ନିଆଁକୁ ଆୟତ୍ତ କରିଛନ୍ତି। ତାଙ୍କର ତିନିଟା ଗାଡ଼ି ଆସିକି ପାଣି ପକେଇକି ନିଆଁକୁ ଆୟତ୍ତ କଲେ ଆଉ।
କେତେ ବଖରା ଘର ଆଉ ଆସ?
ପାଖାପାଖି 6 ବଖରା 7 ବଖରା ଭଳିଆ ଘର ଆଜ୍ଞା ଜଳିଯାଇଛି। ଆଙ୍କର ତିନି ଚାରି ବଖରା ଭଳିଆ, ତାଙ୍କର ତିନି ଚାରି ବଖରା ଭଳିଆ ଘର ଲାଗିଯାଇଛି। ଆଉ ବହୁତ ଆସବାବପତ୍ର ବି ଭିତରେ ପୋଡ଼ିଯାଇଛି ଆଜ୍ଞା।
ଆସିଷ୍ଟାଣ୍ଟ ଫାୟାର ଅଫିସର କୃଷ୍ଣଚନ୍ଦ୍ର ସାମଲ। 7:16ରେ ଡିଷ୍ଟ୍ରିକ୍ଟ ରେଡ଼କ୍ରସ୍ ଅଫିସର ଖାନ ବାବୁ ମୋତେ ପର୍ସନାଲ୍ ଫୋନ୍କୁ ଫୋନ୍ କରାଇଲେ ଯେ ମନ୍ଦିର ପାଖରେ ଘରରେ ନିଆଁ ଲାଗିଛି। ସାଙ୍ଗେ ସାଙ୍ଗେ ଆମେ ଆସିକିରି କ'ଣ କରିଥିଲୁ, ଆଟେଣ୍ଡ କରିଥିଲୁ। ଆଉ କୁଞ୍ଜ ବେହେରା, କୁଞ୍ଜ ମହାରଣା ଆଉ
ଗଣେଶ ମହାରଣା।
ଗଣେଶ ମହାରଣାଙ୍କର ବଖରା ଘର ନିଆଁ ଲାଗିଥିଲା। ତା ଭିତରେ ବି ଦୁଇ ଚାରିଟା ଗ୍ୟାସ୍ ଟାଙ୍କି ଥିଲା। ଆମେ ତାକୁ ଯାହା ତିନିଟା ମାନେ ୱାଟର ଟ୍ୟାଙ୍କର ଗାଡ଼ି ଆଣିକିରି 8ଟା ଭିତରେ ଆମେ କ'ଣ କରିଥିଲୁ, ସବୁ ସମ୍ପୂର୍ଣ୍ଣ ଲିଭେଇଥିଲୁ। ଯେହେତୁ ଘର ଗୁଡ଼ାକର କାନ୍ଥ ଗୁଡ଼ା ଗରମ ଥିଲା, ତା ଦେହରୁ କ'ଣ କରୁଥିଲା, ଧୂଆଁ ବାହାରୁଥିଲା। ଲୋକଙ୍କ କହିବା ମୁତାବକ ଆମେ ଆଉ ପର୍ଯ୍ୟନ୍ତ ୱେଟ୍ କରିକି ସମ୍ପୂର୍ଣ୍ଣ ନିଆଁକୁ ଲିଭେଇଥିଲୁ। ବର୍ତ୍ତମାନ କମ୍ପ୍ଲିଟଲି ନିଆଁ ଲିଭିଯାଇଛି।
ସାର୍, କେତେ ବଖରା ଘର, ଆସବାବପତ୍ର କ'ଣ କ'ଣ?
ତିନି ବଖରା ଖଣ୍ଡେ ଘର, ତାଙ୍କର ଗଡ଼ରେଜ, ଫ୍ରିଜ୍ ଆଉ ଅଲଗା ଜିନିଷ, ଯାହା ଜିନିଷ ଘରେ ଯେଉଁ ଘରକରଣା ଜିନିଷପତ୍ର କ'ଣ କରିଥିଲେ। ଆଉ ନିଆଁଟା ତାଙ୍କର ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ନିଆଁ ଲାଗିଛି।
କେଉଁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।